ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନିଜ ଭିତରେ ବଞ୍ଚିବା, ନିଜ ପାଇଁ ବଞ୍ଚିବା, ଏହା ଏକ ଭିନ୍ନ କଥା, ଭିନ୍ନ ଚିନ୍ତନ। ନିଜ ପାଇଁ ମଣିଷ ବଞ୍ଚିବା ଦରକାର, କିନ୍ତୁ ଯଦି ଜଣେ ମଣିଷ ନିଜ ଭିତରେ ବଞ୍ଚେ, ଅନ୍ୟ ପାଇଁ କିଛି ବି ସମୟ ବାହାର ନ କରେ, ତାହେଲେ ଅନ୍ୟ ଜଣେ ତାକୁ କାହିଁ ଧ୍ୟାନ ଦେବ? ପୃଥିବୀରେ କେବଳ ଦୁଇ ଜଣ, ଜଣେ ହେଉଛନ୍ତି ଫାଦର ଆଉ ଜଣେ ହେଉଛନ୍ତି ମଦର। ଆପଣ ତାଙ୍କ ପାଇଁ ବଞ୍ଚନ୍ତୁ କି ନିଜ ପାଇଁ ବଞ୍ଚନ୍ତୁ, କିନ୍ତୁ ସେମାନେ ସବୁବେଳେ ଆପଣଙ୍କ ପାଇଁ ଧ୍ୟାନ ରଖନ୍ତି। ବାକି ଦୁନିଆରେ ଆଉ ଯେତେ ମଣିଷ ରହିଲେ, ଆପଣ ଯେତିକି ସେମାନଙ୍କୁ ଧ୍ୟାନ ଦେବେ, ଯେତିକି ସେମାନଙ୍କର ଖ୍ୟାଲ ରଖିବେ, ଯେତିକି ସେମାନଙ୍କର ଯତ୍ନ ନେବେ, ସେମାନେ ଆପଣଙ୍କର ସେତିକି ଯତ୍ନ ନେବେ। ତେଣୁକରି ସମସ୍ତଙ୍କର ଯତ୍ନ ନିଅନ୍ତୁ, ତା ଭିତରେ ନିଜକୁ ଖୋଜି ପାଆନ୍ତୁ। ଏଇ ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 4/10/2018 ଗୁରୁବାର, ଆଶ୍ୱିନ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କର୍କଟ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ଦଶମୀ, ରାତି 9:49 ପରେ ଏକାଦଶୀ ହେବେ। ନକ୍ଷତ୍ର ହେଉଛନ୍ତି ପୁଷ୍ୟା, ରାତ୍ର 8:48 ପରେ ଅଶ୍ଳେଷା ହେବେ। ଆଜିର ଯୋଗ ହେଉଛନ୍ତି ଶିବ, ଦିବା 9:27 ପରେ ସିଦ୍ଧ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 1:03ରୁ 2:32 ମଧ୍ୟରେ, ଯେଉଁ ସମୟ ଭିତରେ ଶୁଭ କାର୍ଯ୍ୟ ନ କରିବା ଦରକାର। ଆଜିର ଶୁଭ ସମୟ, ଅତ୍ୟନ୍ତ ଶୁଭ ସମୟ ପ୍ରାତଃ 5:41ରୁ 7:15, ତାପରେ ସନ୍ଧ୍ୟା 6:17ରୁ 9:33 ଭିତରେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହିଁ। ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତବାର। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମୁଁ କହିସାରିଛି ଯେ କର୍କଟ ରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ, କର୍କଟ ରାଶି ଅହୋରାତ୍ର ଅବସ୍ଥାନ କରିବେ। ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ପାରିବାରିକ ଜୀବନ ସୌଭାଗ୍ୟଦାୟକ ରହିବ। କର୍ମ ଜୀବନ ସୁନ୍ଦର ରହିବ ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ସଫଳତା, ଉନ୍ନତିର ଅନେକ ସାରା ସୂଚନା ଦେଖାଦେଉଛନ୍ତି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆଜିର ଦିନରେ କୌଣସି ନୂଆ ରିଲେସନସିପ୍ ଷ୍ଟାର୍ଟ କରନ୍ତୁ ନାହିଁ। ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ 2, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଆଜି ନିଜର ଯୋଜନାରେ ଆପଣ ସଫଳ ହେବେ। ଅନେକ ଦିନର ଆଶା କିଛି ପରିମାଣରେ ସଫଳ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ, କିନ୍ତୁ ଆଜି କାହାକୁ ପଇସା ପତ୍ର ଦେଲାବେଳେ ଟିକେ ସତର୍କତା ଅବଲମ୍ବନ କରିବା ବିଧେୟ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜି ଦୂରସ୍ଥାନକୁ ଭ୍ରମଣରେ ଆପଣ ଯାଇପାରନ୍ତି। କେହି ଜଣେ ବନ୍ଧୁ ଯିଏ ଆପଣଙ୍କୁ ବୟସରେ ବହୁତ ସାନ, ଆପଣଙ୍କୁ ଆର୍ଥିକ ସହଯୋଗ କରିପାରନ୍ତି। ଆପଣଙ୍କର ସାନ ଭାଇ ଭଉଣୀ ଆପଣଙ୍କୁ ଆଜି ଆର୍ଥିକ ଦିଗରେ ସାହାଯ୍ୟ କରିପାରନ୍ତି। କୌଣସି ବିବାଦୀୟ କାର୍ଯ୍ୟର ସମାଧାନର ରାସ୍ତାଟି ଆଜିର ଦିନରେ ବାହାରିପାରେ। ଜାଣିବା କର୍କଟ ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। ଆଜି ମାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ଆଜି ଜମିବାଡ଼ି କାରବାରକୁ ନେଇକି ପରିବାର ଭିତରେ, ସ୍ୱଜନ ଭିତରେ କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇପାରେ। ଆଜିର ଦିନରେ ଆପଣ କିଛି କଣ୍ଟ୍ରୋଭର୍ସି ଭିତରେ ଫସିଯିବେ, କିନ୍ତୁ ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ମଙ୍ଗଳଦାୟକ ରହିବ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ସିଂହରାଶିର ବ୍ୟକ୍ତିମାନେ ସତର୍କ ରହିବେ, ସଚେତନ ରହିବେ। ଆଜି ପ୍ରତିଟି କଥାକୁ ଗଣିକିରି ହିଁ କହିବେ। କେତେ ୱାର୍ଡ ଆପଣଙ୍କର ସ୍ଲିପ୍ କରୁଛି, କ'ଣ ଆପଣ କାହାକୁ କହୁଛନ୍ତି, ସେ ସମସ୍ତ କଥା ଆପଣ ନିଜେ କାଉଣ୍ଟ କରିକି କହିବେ, କାରଣ ଆପଣଙ୍କର କହିବା, କାହାକୁ କିଛି କହିବା ଆପଣଙ୍କୁ ବିପଦରେ ପକାଇପାରେ ବା ଅପମାନ ଦେଇପାରେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ଇଚ୍ଛା କରୁଥିବା ଦିଗରୁ ଆଜି ଆପଣ ଧନପ୍ରାପ୍ତିର ସମ୍ଭାବନା ରହିଛି। ଭାଇଙ୍କଠୁ ଆର୍ଥିକ ସାହାଯ୍ୟ ପାଇପାରନ୍ତି। ଅନେକ ଦିନରୁ ପଡ଼ି ରହିଥିବା ଅର୍ଥକୁ ଆଜି ଆପଣ ଫେରି ପାଇବାରେ ସଫଳ ହେବେ, କିନ୍ତୁ ସାମାନ୍ୟ ପତ୍ନୀ କଷ୍ଟ, ପତ୍ନୀ ରିଷ୍ଟ ଦେଖା ଦେଉଛନ୍ତି।
ନିଜର ପତ୍ନୀଙ୍କର ଶାରୀରିକ ସ୍ୱାସ୍ଥ୍ୟ କଥା ନେଇକରି ଆପଣ ଚିନ୍ତିତ ରହିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ଧଳା, ଭାଗ୍ୟ ରହିବ 60%। ପ୍ରତିଟି ଆଶା ସଫଳ ହେବ। ମାନ୍ୟ ଗଣ୍ୟ ଗୁଣୀ ବିଜ୍ଞ ପ୍ରତିଷ୍ଠିତ ସୁପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ମଧୁରତର ହେବ ଏବଂ ନିଜର କର୍ମ ପରିବର୍ତ୍ତନ କରିବାରେ, କର୍ମ ପ୍ରାପ୍ତ କରିବାରେ ଆପଣ ସଫଳ ହେବେ। କେହି ବନ୍ଧୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ବିଛା ରାଶି ପାଇଁ ଦିନଟି ଅତ୍ୟନ୍ତ ମଙ୍ଗଳଦାୟକ ଦିନଟି। ଯେଉଁମାନେ ଫୁଡକୁ ନେଇକି ବିଜନେସ୍ କରୁଛନ୍ତି ସେମାନେ ଆଜିର ଦିନରେ ବିଶେଷ ଭାବରେ ଲାଭବାନ ହେବେ। ନୂତନ ଭବନ ନିର୍ମାଣ, ନୂତନ ଭୂମି ପ୍ରାପ୍ତିର ସଂଯୋଗଟିଏ ରହିଛି। ଦୀର୍ଘ ଦିନର ଭ୍ରାତୃବିବାଦ ଆଜିର ଦିନରେ ଅନ୍ତ ଘଟିବ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କିନ୍ତୁ ଆଜି ପ୍ରତିଟି କାମ ଓକେ ଓକେ ଭିତରେ ଆପଣଙ୍କର ରହିବ। କାହା ସହିତ ବାକ୍ ବିତଣ୍ଡା ହେଇପାରେ, ବଚସା ହେଇପାରେ। ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବଜେଇ ରଖିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଅଣଦେଖା କରାଯାଇପାରେ ଏବଂ ସାମାନ୍ୟ ଶାରୀରିକ କଷ୍ଟ ଆପଣଙ୍କ ମାଙ୍କର ଦେଖା ଦେଇପାରେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 60%। ଜୀବନସାଥୀ ପ୍ରାପ୍ତି କରିବାରେ ସଫଳ ହେବେ। ଆଜିର ଦିନରେ ନୂଆ ଏକ ସମ୍ପର୍କ ତିଆରି ହେବ ଏବଂ ତାହା ମଧୁରତର ହେବ, ମଜବୁତ ବି ହେବ। ଆଜିର ଦିନରେ ଦୀର୍ଘ ଦିନର ତିକ୍ତ ସମ୍ପର୍କରେ ଆଉ ଥରେ ରାସ୍ତା ବଦଳିବ, ମୋଡ଼ ବଦଳିବ। ଆପଣ ଦୁଇ ଜଣ ଏକାଠି ହେବାର ବହୁତ ସମ୍ଭାବନା ରହିଛି। ରିଲେସନ୍ କମ୍ବ୍ୟାକ୍ କରିପାରେ ଆପଣଙ୍କ ପାଖକୁ ଆଜିର ଦିନରେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କିନ୍ତୁ ଆଜି ଯାହା ବି କାର୍ଯ୍ୟ ଆପଣ କରିବେ ପୁରାପୁରି ଫିସ୍ର ସହିତ ମାଇଣ୍ଡକୁ କୁଲ୍ କରିକି ଆପଣ କରିବେ, କାରଣ ଆପଣ ତରବର ଭାବରେ ବା ଅଧିକ ଏକ୍ସାଇଟମେଣ୍ଟ ହେଇକରି ଏମିତି କିଛି ନିଷ୍ପତ୍ତି ନେବେ ଯାହା ଆପଣଙ୍କୁ ବିପଦରେ ପକାଇପାରେ ବା ଆପଣଙ୍କୁ ପଛରେ ଅନୁତାପ କରିବା ପାଇଁ ବାଧ୍ୟ କରିପାରେ। ପ୍ରତିଟି ଡିସିସନ୍ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଡିସିସନ୍ ମେକିଂ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। କିଛି ଅବୁଝାମଣା ଥିଲା ଯେଉଁ କଥାକୁ ନେଇକରି ଆପଣମାନେ କିଛି ପରିମାଣରେ ଅଶାନ୍ତିରେ ଥିଲେ, ତାହା ଆଜିର ଦିନରେ ଦୂରେଇ ଯିବ। କିନ୍ତୁ ପ୍ରକୃତ ଲୋକଙ୍କୁ ଚିହ୍ନିବାର ଅବସର ଆପଣ ପାଇବେ। କ୍ରିଏଟିଭିଟି ଲାଇନରେ କାମ କରୁଥିବା ବ୍ୟକ୍ତିମାନେ ଆଜି ନିଜ ପାଇଁ ଏକ ସୁରକ୍ଷିତ ଜାଗାଟିଏ ତିଆରି କରି ରଖିପାରିବେ ଏବଂ ଆଜି ଦିନରେ ଆପଣ ପୁରାପୁରି ସୁସ୍ଥ ରହିବେ। ଏଇଟା ଥିଲା ରାଶିମାନଙ୍କ ସମ୍ପର୍କରେ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବଢ଼ିଆ କଥା ଗୋଟେ ବିଶେଷ ଉପାୟରେ ଆପଣଙ୍କ ପାଇଁ ରଖିଛି। ଦେଖୁଛନ୍ତି ବାରମ୍ବାର ବାରମ୍ବାର ନିଅଣ୍ଟିଆ ବଜେଟ୍ ଗୋଟେ ଆସୁଛି, ଯାହା ପଇସା ଆଣୁଛନ୍ତି ତା ଖର୍ଚ୍ଚ ହେଇଯାଉଛି। ତ ଗୋଟେ ଛୋଟିଆ କାମଟିଏ କରନ୍ତୁ, ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ ଶ୍ରୀମଦ୍ ଭଗବତ ଗୀତାର ପୂଜାର୍ଚ୍ଚନା କରିକି କେବଳ ମାତ୍ର ଦ୍ୱାଦଶ ଅଧ୍ୟାୟଟିକୁ ପାଠ କରନ୍ତୁ ଏବଂ ପାଠ କଲାବେଳେ ପରିବାର ସମସ୍ତ ସଦସ୍ୟ ସେଠାରେ ଉପସ୍ଥିତ ରୁହନ୍ତୁ। ଏମିତି 21 ଡେଜ୍ 21 ଦିନ ପର୍ଯ୍ୟନ୍ତ କେବଳ ଦ୍ୱାଦଶ ଅଧ୍ୟାୟ ବା 12 ନମ୍ବର ଅଧ୍ୟାୟଟିକୁ ପ୍ରତ୍ୟେକ ଦିନ ପଢ଼ନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କ ଘରେ ଆର୍ଥିକ ଅନାଟନ ଦୂର ହେଇଯିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ଦେଖା ହେବ ଆସନ୍ତାକାଲି